ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସୂର୍ଯ୍ୟ, ଆପଣମାନଙ୍କୁ ସୂର୍ଯ୍ୟା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଡେଲି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିକାର ବ୍ରେକିଂ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନରେ ଓହ୍ଲାଇଥିବା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଏକ ପ୍ରତିନିଧି ଦଳ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି। ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ ଏକ ପ୍ରତିନିଧି ଦଳ ସମିତି ସଭାପତି ସୁକାନ୍ତ କୁମାର ବେହେରା ଓ ଆବାହକ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଦାବିପତ୍ର ଗ୍ରହଣ କରିବା ସହ ସମନ୍ୱୟ ସମିତିର ନେତୃତ୍ୱ ସହ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଉନ୍ନତ ରାଡାର ସିଷ୍ଟମ ପାଇଁ ଭାରତ-ରୁଷ ଚୁକ୍ତି। ରୁଷ 64 ମିଲିୟନ ଡଲାର ପ୍ରତି ଚୁକ୍ତି ଚୂଡ଼ାନ୍ତ କରିବାକୁ ଭାରତ ସ୍ଥିର କରିଛି। ଏହି ଚୁକ୍ତି ଫଳରେ ରୁଷ ଭାରତକୁ ଆଡଭାନ୍ସ ରାଡାର ସିଷ୍ଟମ ଦେବା ଫଳରେ ଦେଶ ଏୟାର ଡିଫେନ୍ସ କ୍ଷମତା ବୃଦ୍ଧି ହେବ। ଭାରତ ରୁଷ ରୋଭୋନେଜ ସିରିଜ ଡାକରା ଆଣିବାକୁ ଯାଉଛି। ଏହା 8000 କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଥିବା ବାଲିଷ୍ଟିକ ମିସାଇଲ ଏବଂ ବିମାନ ସହ କେତେ ବିପଦକୁ ଚିହ୍ନଟ ଏବଂ ଟ୍ରାକିଂ କରିବାରେ ସକ୍ଷମ ହେବ। ଏହି ସ୍ତରରେ କଭରେଜ କ୍ଷମତା କେବଳ କିଛି ବିଶ୍ୱସ୍ତରୀୟ ସୁପର ପାୱାର ପାଖରେ ଅଛି। ଭାରତ ଲାଗି ବିଶ୍ୱ ସୁରକ୍ଷା ଚ୍ୟାଲେଞ୍ଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ମାଡ଼ି ବସିଛନ୍ତି ମହାପ୍ରଭୁଙ୍କ ସମ୍ପତ୍ତି, ମୁଷ୍ଟିମେୟଙ୍କ କବ୍ଜାରେ ବାଲେଶ୍ୱର 1500 ଏକର ଜମି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ତହସିଲରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ଥିବା ଜମି ବର୍ଷ ବର୍ଷ ଧରି ମୁଷ୍ଟିମେୟ ବ୍ୟକ୍ତିଙ୍କ କବ୍ଜାରେ ରହିଛି। ଜିଲ୍ଲାରେ ପ୍ରାୟ 1500 ଏକରରୁ ଊର୍ଦ୍ଧ୍ୱ ମହାପ୍ରଭୁଙ୍କ ଜମି ଜବରଦଖଲ ରହିଛି। ଜଗନ୍ନାଥଙ୍କ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏପରିକି ଶ୍ରୀଜଗନ୍ନାଥଙ୍କ ଜମି ବା ସମ୍ପତ୍ତି ଖୋଜି ବାହାର କରିବା ତା ସହ ହିସାବ ରଖିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ପ୍ରକୋଷ୍ଠ ଆଉ ଏବେ ଦେଖିବାକୁ ମିଳୁନାହିଁ। ମିଳିଥିବା ତଥ୍ୟ ମୁତାବିକ କେବଳ ବାଲେଶ୍ୱର ଜିଲ୍ଲା ସୋର ଓ ବସ୍ତା ତହସିଲ ଅଧୀନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 1080 ଏକର ଜମି ରହିଛି। ପରବର୍ତ୍ତୀ ଖବର, ଜେଲ ଦଣ୍ଡରୁ ବର୍ତ୍ତିବା ପାଇଁ ଦୁଷ୍କର୍ମ ପୀଡ଼ିତାଙ୍କୁ ହତ୍ୟା, ଶବକୁ ଛଅ ଖଣ୍ଡ କରି ନଦୀ ପୋଖରୀରେ ଫିଙ୍ଗିଦେଲା। ଝାରସୁଗୁଡ଼ା ସୁନ୍ଦରଗଡ଼ ରାଉରକେଲାଠାରେ ପ୍ରଥମ ନାବାଳିକାଙ୍କୁ ଦୁଷ୍କର୍ମ ପରେ ବିବାହ ପ୍ରତିଶ୍ରୁତି ଦେଇ ଏକାଧିକଥର ଶାରୀରିକ ସମ୍ପର୍କ ରଖିବା ପରେ ଫେରାର ହୋଇଗଲା ଯୁବକ। ପୀଡ଼ିତା ଥାନାରେ ଦ୍ୱାରସ୍ଥ ହେବା ପରେ ପୋଲିସ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ ବା କଲା। ନିମନ୍ତେ ମୁକାବିଲା ପରେ କାଳେ ପୀଡ଼ିତାଙ୍କ ସାକ୍ଷ୍ୟ ଆଧାରରେ ସାରାଜୀବନ ଜେଲ୍ କାଟିବାକୁ ପଡ଼ିବ, ସେହି ଭୟରେ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କଲା ଅଭିଯୁକ୍ତ। ତଣ୍ଟି କାଟି ଯୁବତୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ନଦୀ ପୋଖରୀରେ ଫିଙ୍ଗିଦେଲା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ପରବର୍ତ୍ତୀ ଖବର, ସରିଲା ଶୀତ ଅଧିବେଶନ, 16ଟି କାର୍ଯ୍ୟଦିବସ ଆଗରୁ ଶେଷ। ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭା ଶୀତ ଅଧିବେଶନ ତଥା ସପ୍ତଦଶ ଅଧିବେଶନର ଦ୍ୱିତୀୟ ଅଧିବେଶନ ଆଜି ଶେଷ ହୋଇଛି। ବିଧାନସଭାରେ ଆଉ କୌଣସି ସରକାରୀ କାର୍ଯ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥିବାରୁ ଗୃହ ବନ୍ଦ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ପ୍ରସ୍ତାବ ଦେଇଥିଲେ। ଏହାସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ଦୁର୍ଗାପ୍ରସାଦ ନାୟକ ଏବଂ ଆକାଶ ଦାସଙ୍କ ସମର୍ଥନ କରିଥିଲେ।
ଏହାପରେ ବାଚସ୍ପତି ସୁରମା ପାଢ଼ୀ ଗୃହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହାବଳଙ୍କୁ ବିପଦ। ଏକ ବର୍ଷ ହେଲା ଓଡ଼ିଶାରେ ଦୁଇ ବାଘ ମଲେଣି। ଦେଶରେ ମହାବଳ ବାଘ ବଂଶ ବୃଦ୍ଧି ନେଇ କେନ୍ଦ୍ର ସରକାର ଉଦ୍ୟମ ଚଳାଇଛନ୍ତି। ଗୋଟିଏ ପରେ ଗୋଟିଏ ନୂଆ ଯୋଜନା କରୁଥିଲେ ମଧ୍ୟ ତାହାର ସୁଫଳ ହେଇପାରୁନାହିଁ, ପ୍ରତିଫଳ ହେଉନାହିଁ। ଲଗାତାର ଭାବେ ଦେଶରେ ମହାବଳଙ୍କ ମୃତ୍ୟୁ ସଂଖ୍ୟା 100 ଉପରେ ପହଞ୍ଚିଛି। 2023ରେ ସର୍ବାଧିକ 181ଟି ମହାବଳଙ୍କ ଜୀବନ ଯାଇଥିଲା ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଏସ୍ଏ ସୂଚନା ଦେଇଥିଲେ। ଯେତେବେଳେ କି 2024 ମସିହାରେ ମହାବଳଙ୍କ ମୃତ୍ୟୁ ସଂଖ୍ୟା ଆଜି 115ରେ ପହଞ୍ଚିଛି। ବର୍ଷ ଶେଷକୁ ଆଉ 20 ଦିନ ଥିବା ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞମାନେ କହିଛନ୍ତି। ତେବେ ଗୋଟିଏ କଥା ଆଶ୍ୱସ୍ତ ଲାଗୁଛି ଯେ 2023 ତୁଳନାରେ ଏଥର ଦେଶରେ ମହାବଳଙ୍କ ମୃତ୍ୟୁ କମ୍ ଅଛି। କିନ୍ତୁ ଓଡ଼ିଶାରେ ମହାବଳଙ୍କ ମୃତ୍ୟୁ ଜାରି ଅଛି। ଲଗାତାର ତୃତୀୟ ବର୍ଷ ପାଇଁ 2024ରେ ମହାବଳଙ୍କ ଦୁଇ ଜୀବନ ଯାଇଛି। ପରବର୍ତ୍ତୀ ଖବର, ଦିନ ଦ୍ୱିପହରେ ଚାରି ଶିଶୁଙ୍କୁ ଅପହରଣ, ଚକୋଲେଟ୍ ଦେବ କହି ନେଇଯାଉଥିଲା। ଦିନ ଦ୍ୱିପହରେ ପିଲାଚୋର ଉଦ୍ୟମ। ଜଣେ କି ଦୁଇ ଜଣ ନୁହେଁ, ଏକକାଳୀନ ଚାରି ଜଣ ଶିଶୁଙ୍କୁ ବାଇକରେ ଉଠାଇ ନେଇଯାଉଥିଲା ଅଭିଯୁକ୍ତ। ତେବେ ଅଧିକ ବାଟ ଯିବା ପରେ ଧରାପଡ଼ିଲା ଅଭିଯୁକ୍ତ। ଗଛରେ ବାନ୍ଧି ପିଟିଲେ ସ୍ଥାନୀୟ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ତଥା ବେସିଙ୍ଗା ଥାନା ଅଞ୍ଚଳରେ ଘଟିଛି ଏମିତି ଚାଞ୍ଚଲ୍ୟକର ଘଟଣା। ତିଳଦା ଗ୍ରାମର ଏହି ଚାରିଜଣ ଶିଶୁ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ର ଯାଉଥିଲା ବେଳେ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଛୁଟି ହେବା ପରେ ଚାରିଜଣ ସାଙ୍ଗ ହୋଇ ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଅଟକାଇ ନଡ଼ପୁର ଉପକଣ୍ଠ ଦଲକି ଗ୍ରାମର ଉପେନ୍ଦ୍ର ପାତ୍ର ଆଜି ଦିନ ଜନ୍ମଦିନ କହି ତେଣୁ ଏଭଳି ଭାବେ ଚକୋଲେଟ୍ ଦେଇ କହି ସମସ୍ତଙ୍କୁ ନିଜ OD 11 U 9498 number ବିଶିଷ୍ଟ ଏକ ବାଇକ୍ ବସାଇ ବେସିଙ୍ଗା ରାସ୍ତାରେ ଯାଉଥିବା ବେଳେ ବାଟରେ ମୁରୁକୁଣ୍ଡିଆ ଛକ ନିକଟରେ ବାଇକରେ ପେଟ୍ରୋଲ ପକାଇ ପୁଣି ଆଗକୁ ବଢ଼ିଥିବା ବେଳେ ଉପେନ୍ଦ୍ର ଆଚରଣ ଓ ଗୋଟିଏ ବାଇକରେ ଚାରିଜଣ ପିଲା ଦେଖି ଦୋକାନୀ ସନ୍ଦେହ କରିଥିଲା। ସେ ତିଳଦା ଗ୍ରାମବାସୀଙ୍କୁ ନେଇ ଖବର ଦେଇଥିଲା। କିଛି ଗ୍ରାମବାସୀ ତୁରନ୍ତ ଉପେନ୍ଦ୍ରଙ୍କ ପିଛା କରିଥିଲେ। ତେବେ ସେମାନେ ପହଞ୍ଚି ପୂର୍ବରୁ ବିଶେଷଜ୍ଞ ରାସ୍ତାରେ ଜୁରୁପୁକା ଛକ ଉପେନ୍ଦ୍ରଙ୍କୁ ଧରାପକାଇଥିଲେ ଉକ୍ତ ଛକ କିଛି ଦୋକାନୀ। ପରେ ତିଳଦା ଗ୍ରାମବାସୀ ସେଠାରେ ପହଞ୍ଚି ଚାରି ଶିଶୁଙ୍କୁ ଉଦ୍ଧାର କରିଥିବା ସହିତ ଉପେନ୍ଦ୍ର ରାସ୍ତା କଡ଼ ଏକ ଗଛରେ ବାନ୍ଧି ନିର୍ଧୁମ ମାଡ଼। ପରବର୍ତ୍ତୀ ଖବର, 6 କୋଟି ଲୋକଙ୍କ କଟିଲା ରାସନ କାର୍ଡ, ଏମାନଙ୍କୁ ଆଉ ମିଳିବନି ଚାଉଳ। ଡିଜିଟାଇଜେସନ ପର୍ଦ୍ଦାଫାଶ କଲା 58 ନିୟୁତ ଜାଲି ରାସନ କାର୍ଡ। ଧାରଣା ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ସେ ମଧ୍ୟରୁ ଗୋଟିଏ ହେଉଛି ଡିଜିଟାଇଜେସନ ସେବା। ଦେଶର ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥାକୁ ଲାଗୁ ରଖିଛି। ସାଧାରଣ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀ ଉପଭୋକ୍ତାଙ୍କୁ ଆଧାର ସହ ଲିଙ୍କ କରାଯାଇଛି। ଆଧାର ଅଥେଣ୍ଟିକେସନ କେୱାଇସି ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଇଜ କରାଯିବା ସହ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ୍ ତାହା ସହଜରେ ଜଣାପଡ଼ିଛି। ବର୍ତ୍ତମାନ 80.6 କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ଡିଜିଟାଇଜେସନ ଦ୍ୱାରା 5.8 କୋଟି ଜାଲ୍ ଉପଭୋକ୍ତାଙ୍କୁ ଠାବ କରାଯାଇଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ କରାଯାଇପାରିବ। ଆଜିର ନ୍ୟୁଜ୍ ଏଇଠି ସମାପ୍ତ ରହୁଛି। ନମସ୍କାର।